ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀ ଟ୍ରେଡିସନାଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ବ୍ଲାଉଜର ମେଜରମେଣ୍ଟ ହେଉଛି, ଲମ୍ବ ହେଉଛି 13 ପ୍ଲସ୍ 2 ଇଞ୍ଚ, 1 ଇଞ୍ଚ, 14 ଲମ୍ବ। ଛାତି 30 ଇଞ୍ଚ ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ନେବ ମାର୍ଜିନ୍ ପାଇଁ। ଅଣ୍ଟା 28 ଇଞ୍ଚ ପ୍ଲସ୍ 2 ଇଞ୍ଚ ମାର୍ଜିନ୍ ପାଇଁ ନେବ। ଆଗ ବେକ ହେଉଛି 6, ପଛ ବେକ ହେଉଛି 8, କାନ୍ଧ ହେଉଛି 6, କାଖ ହେଉଛି 5.5, ହାତ ଲମ୍ବ ହେଉଛି 6। ଲକ୍ଷ୍ମୀ ଟ୍ରେଡିସନାଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। ମୁଁ ଯେଉଁ ଭିଡ଼ିଓ ନୂଆ କରି ପ୍ରଥମ ଆଣିବି, ଆପଣ ସର୍ବପ୍ରଥମେ ଦେଖିବେ।
ନେକ୍ ନେବା 2 ଇଞ୍ଚ, ଲେନ୍ଥ ଲମ୍ବ ହେଉଛି 6 ଇଞ୍ଚ, 2.5 ଇଞ୍ଚ। କରିକି ଗୋଟେ ବକ୍ସ ତିଆରି କରିଦେବା। ଗୋଲ ଆକାରରେ ଗୋଲେଇ କରି ଗୋଟେ ଗୋଲ କରିଦେବା। ତାପରେ ଆର୍ମହୋଲ୍ ନେବା 5.5। ହାଫ୍ ଇଞ୍ଚର ଗୋଲେଇ କରିଦେବା। ଫ୍ରଣ୍ଟରେ ଆଉ ଟିକେ ଗୋଲେଇ କରିଦେବା। ବେଷ୍ଟ ପଏଣ୍ଟ ନେବା 8.5। 8ରେ ହେଉଛି 30 ସାଇଜର, ହାଫ୍ରେ ମାର୍ଜିନ୍ ପଳାଇବ ହାଫ୍ ଇଞ୍ଚ। ଭି ପଟି କାଟିବା 4ରେ, 4, ପଛପଟେ 3.5। କରିକି ଲମ୍ବା ଗାର ଗୋଟେ ଟାଣିଦେବା। ଏଇଠୁ ହେଉଛି 11.5। ମାର୍ଜିନ୍ ଟାଣିଦେବା। କଟୋରୀ ନେବା, ଯେତିକି ଲମ୍ବ ଅଛି 3 ଭାଗ କରିଦେବା, ତା 2 ଭାଗ କଟୋରୀ ନେଇଯିବା। 2 ଭାଗ ନେଲେ 5 ଇଞ୍ଚ ହେଉଛି। ସମତେ ଲମ୍ବ ହେଉଛି 7.5। ଏମିତି ଗୋଟେ ସିଧା ଗାର ପକାଇଦେବା। ତାପରେ ଏଇଠୁ ହାତ ପାଖରୁ 2.5 ଇଞ୍ଚ ନେଇକି ଗୋଲ କରିକି କଟୋରୀ ସେପ୍ ଦେଇଦେବା। କଟୋରୀ ସେପ୍ ଦେଇଦେବା। ତାପରେ କାଟିଦେବା। ଆଗ ଭି ପଟି କାଟିଦେବା। କଟୋରୀ ଯେମିତି ଅଛି ସେମିତି ଆଙ୍କିଦେବା ପ୍ରଥମେ। କଟୋରୀକୁ, ବଡ଼ କଟୋରୀକୁ ବେଷ୍ଟ ପଏଣ୍ଟ ଯେଉଁଠି ଥିବ ସେଠୁ ଫାଳ କରି କାଟିଦେବା। ତାପରେ ଛୋଟ କଟୋରୀକୁ ରଖିକି ଯେମିତି ଅଛି ସେମିତି କାଟିଦେବା ହାଫ୍ ଇଏକୁ। କଟୋରୀ ଏପଟରୁ 1 ଇଞ୍ଚ, 1 ଇଞ୍ଚ ଲେଖା ବଢ଼େଇଦେବା। ସେପଟେ ବି 1 ଇଞ୍ଚ ବଢ଼େଇଦେବା। ବଢ଼େଇ ଦେଇ ଲମ୍ବା ଗାର ଟାଣିବା। ବଢ଼େଇ ଦେଇ ଲମ୍ବା ଗାର ଟାଣିବା। ତଳୁ 1 ଇଞ୍ଚ ବଢ଼େଇଦେବା। ତାପରେ ଏମିତି ସେପ୍ ଦେଇକି ତାକୁ ଗୋଲେଇ ଆକାରରେ କାଟିବା।
ଗୋଲେଇ ଆକାରରେ ନେଇକି ମିଶାଇ ଦେବା। ଏପଟରୁ ଟିକେ ବେକ ପାଖରୁ ଟିକେ ବଢ଼େଇ ଏମିତି ସିଧା ଗାର ଟାଣିଦେବା। ଏପଟରୁ ହାଫ୍ ଇଞ୍ଚ ଲେଖା ଟିକେ ଟିକେ ବଢ଼େଇ ତା ସହିତ ପୁରା ମିଶାଇ ଦେବା। ଲକ୍ଷ୍ମୀ ଡେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ। ମୁଁ ଯେଉଁ ଭିଡ଼ିଓ ନୂଆ କରି ଛାଡ଼ିବି, ସର୍ବପ୍ରଥମେ ଆପଣ ଦେଖିବେ। ତାପରେ ଯେମିତି ହେଇଛି ସେମିତି ପୁରା କାଟିଦେବା। କଟୋରୀକୁ ରଖି ସେମ୍ ଟୁ ସେମ୍ ଗାର ଟାଣିଦେବା। ଏପଟରୁ 1 ଇଞ୍ଚ ବଢ଼େଇବା, ସେପଟରୁ 1 ଇଞ୍ଚ ବଢ଼େଇ ଲମ୍ବା ଗାର ଟାଣିଦେବା। ବକ୍ସ ତିଆରି କରିଦେବା। ଏପଟରୁ 1 ଇଞ୍ଚ ତଳକୁ ଡାଉନ୍ କରିବା, ଏପଟରୁ ହାଫ୍ ଇଞ୍ଚ ଡାଉନ୍ କରି ମିଡ଼ିଲ୍ ପଏଣ୍ଟରେ ଏମିତି ଗାର ଟାଣିଦେବା। କାଟିଦେବା। ପେପର କଟିଂ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲକ୍ଷ୍ମୀ ଡେସନାଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।